ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 11 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ଗୁଡ଼ିଏ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜିଠାରୁ ନୂଆପଡ଼ା ଉପନିର୍ବାଚନ ପାଇଁ ହେବ ଭୋଟିଂ ପ୍ରକ୍ରିୟା, ନିଜର ନେତା ବାଛିବେ ନୂଆପଡ଼ାବାସୀ। ତେବେ ଆଜିଠାରୁ ନୂଆପଡ଼ା ଉପନିର୍ବାଚନ ପାଇଁ ହେବ ଭୋଟିଂ ପ୍ରକ୍ରିୟା, ନିଜର ନେତା ବାଛିବେ ନୂଆପଡ଼ାବାସୀ। ଏଥିପାଇଁ ରବିବାର ସନ୍ଧ୍ୟାରୁ ପ୍ରଚାର ଉପରେ ରୋକ ଲାଗିଛି। ନୂଆପଡ଼ାରେ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରଚାରକୁ ଶେଷ କରିଛନ୍ତି। ସେପଟେ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଆଜିଠାରୁ ନୂଆପଡ଼ା ଉପନିର୍ବାଚନ ପାଇଁ ହେବ ଭୋଟିଂ ପ୍ରକ୍ରିୟା, ନିଜର ନେତା ବାଛିବେ ନୂଆପଡ଼ାବାସୀ। ସେପଟେ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏକରୁ ଅଧିକ ବାହା ହେଲେ ହେବ କାର୍ଯ୍ୟାନୁଷ୍ଠାନ। ଶୀଘ୍ର ଆସିବାକୁ ଯାଉଛି ନୂଆ ଆଇନ, ନିୟମ ଭାଙ୍ଗିଲେ ହେବ 7 ବର୍ଷ ଜେଲ୍। ତେବେ ସରକାର ମହିଳାମାନଙ୍କର ସୁରକ୍ଷା ଏବଂ ସମ୍ମାନକୁ ଦୃଷ୍ଟିରେ ରଖି ଏକ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବହୁ ବିବାହ ପ୍ରଥାକୁ ନିଷିଦ୍ଧ କରିବା ପାଇଁ ସରକାର ଏକ ନୂଆ ଆଇନ ଆଣିବାକୁ ଯାଉଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି କୌଣସି ମହିଳା ଯେପରି ଦୁଇଟି ବିବାହ କିମ୍ବା ପ୍ରତାରଣା ଯୋଗୁଁ ସାମାଜିକ କିମ୍ବା ଆର୍ଥିକ କଷ୍ଟ ନ ଭୋଗନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବା ପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଆସାମର ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଯାଉଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଆଇନ ନାରୀର ସମ୍ମାନ ଓ ସାମାଜିକ ସମାନତା ଦିଗରେ ଏକ ବଡ଼ ପଦକ୍ଷେପ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଦିନକୁ ଦିନ ବଢିବାରେ ଲାଗୁଛି ଶୀତ, ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ତେବେ ରାଜ୍ୟରେ ଦିନକୁ ଦିନ ବଢିଲାଣି ଶୀତ, ଥଣ୍ଡାରେ ଥରୁଛି ସାରା ଓଡ଼ିଶା, ଯାହାଫଳରେ ଆଗାମୀ ଦିନରେ ଶୀତ ଆହୁରି ବଢିବାର ଆଶଙ୍କା କରାଯାଇଛି। ଚଳିତ ବର୍ଷ ବିଳମ୍ବର ଶୀତ ଅନୁଭୂତ ହୋଇଥିବା ବେଳେ ନଭେମ୍ବରରେ ସାରା ଓଡ଼ିଶାରେ ସ୍ୱଳ୍ପ ଶୀତ ଅନୁଭବ ହେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଅଭ୍ୟନ୍ତରୀଣ ଓଡ଼ିଶା ମାନଙ୍କରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ଫୁଲବାଣୀ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର ପରି ସହରଗୁଡ଼ିକରେ ପାରଦ 15 ଡିଗ୍ରୀ ତଳକୁ ଆସିଛି। ଏହିସବୁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ ଭୀଷଣ ଶୀତ ଅନୁଭୂତ ହେବାର ଆଶଙ୍କା ମଧ୍ୟ କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ରାସନ କାର୍ଡଧାରୀଙ୍କୁ କେବେ ମିଳିବ ଆୟୁଷ୍ମାନ କାର୍ଡ? ସରକାର ଦେଲେ ବଡ଼ ସୂଚନା। ତେବେ ରାଜ୍ୟରେ ନୂଆ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁନି ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ଦିଆଯାଉଥିବା ବେଳେ ନୂଆ ହିତାଧିକାରୀ କାର୍ଡ ପାଇଁ ଏବେ ବି ଚାହିଁ ରହିଛନ୍ତି। ସରକାରୀ ସ୍ତରରେ ନୂଆ କାର୍ଡ ଛାପିବା ପାଇଁ ଏପର୍ଯ୍ୟନ୍ତ କୌଣସି ଅର୍ଡର ଆସିନି। ତେଣୁ ନୂଆ ରାସନ କାର୍ଡଧାରୀମାନେ ଆୟୁଷ୍ମାନ କାର୍ଡ ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଚଳିତ ବର୍ଷ ଏପ୍ରିଲ ମାସରେ ରାଜ୍ୟରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରାଯାଇଥିଲା। 1 କୋଟିରୁ ଅଧିକ ପରିବାର, 3.46 କୋଟି ଲୋକ ଏହି ଯୋଜନାରେ ସ୍ୱାସ୍ଥ୍ୟାବସ୍ଥା ସୁବିଧାରେ ପାଇବେ। ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ମିଳିବା ଫଳରେ ସେମାନେ କେଉଁ ଅଞ୍ଚଳରେ ଥିଲେ ବି ସ୍ୱାସ୍ଥ୍ୟ ସେବା ପାଇପାରିବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ଛାପିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ଏକ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2 କୋଟି 45 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟା ସରିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନୁଗୁଳ ଜିଲ୍ଲାରେ ସୁଭଦ୍ରାରୁ ବାଦ ପଡ଼ିଲେଣି 20,000 ମହିଳା। ଅନୁଗୁଳ ବ୍ଲକରୁ ସୁଭଦ୍ରାରୁ କଟିଛନ୍ତି।